4 ଏପ୍ରିଲ 2023 ମଙ୍ଗଳବାର। ଆସନ୍ତୁ ଦେଖିବା ଆଜିର ରାଶିଫଳ। ମେଷ ରାଶିଙ୍କ ବ୍ୟକ୍ତି ବିଶେଷ। ମେଷ ରାଶି, ତୁମର ନିରାଶାବାଦୀ ମନୋଭାବ ହେତୁ ତୁମେ କୌଣସି ଅଗ୍ରଗତି କରିବାକୁ ଅସମର୍ଥ। ଏହା ହୃଦୟଙ୍ଗମ କରିବାର ସମୟ ଆସୁଛି ଯେ ଚିନ୍ତା ଆପଣଙ୍କ ଚିନ୍ତାଧାରାକୁ ପଛରେ ପକାଇ ଦେଇଛି। ଉଜ୍ଜଳ ପାର୍ଶ୍ୱକୁ ଦେଖନ୍ତୁ ଏବଂ ଆପଣ ନିଜ ବିବେକର ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଦେଖିବେ, ତେବେ ଖୁବ୍ ଶୀଘ୍ର ସ୍ଥିତିରେ ସୁଧାର ଆସିବ। ଘରୋଇ ସମସ୍ୟା ତୁରନ୍ତ ଧ୍ୟାନ ଦେବା ଆବଶ୍ୟକ। ଏବେ ଯିବା ପରବର୍ତ୍ତୀ ରାଶି। ବୃଷ, ସ୍ୱାସ୍ଥ୍ୟ ଭଲ ରହିଥାଏ। ଯେଉଁମାନେ ଦୀର୍ଘ ସମୟ ଧରି ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ, ସେମାନେ ଆଜି ଯେକୌଣସି ସ୍ଥାନରୁ ଟଙ୍କା ହାସଲ କରିପାରିବେ, ଯାହା ତୁରନ୍ତ ଅନେକ ଜୀବନ ସମସ୍ୟା ଦୂର କରିବ। ନାତି ନାତୁଣୀମାନେ ଅପାର ଆନନ୍ଦରେ ଉତ୍ସର ହେବ। ଆଜି ତୁମର ପ୍ରିୟଙ୍କ ଭାବନାକୁ ମନୋରଞ୍ଜନ ପାଇଁ ଶୁଭ ଦିନ, କିନ୍ତୁ ଯଦି ଆପଣ କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କୁ ଆପଣଙ୍କର ବ୍ୟବସାୟ କରାଇବାକୁ ଭଲ ଭାବରେ ଦେଖିବାକୁ ଆବଶ୍ୟକ। ଏବେ ଯିବା ପରବର୍ତ୍ତୀ ରାଶି, ମିଥୁନ ରାଶି। ମିଥୁନ ରାଶି, ପତ୍ନୀ ତୁମକୁ ଖୁସି କରିପାରେ। ସାଙ୍ଗମାନଙ୍କ ସହିତ ସନ୍ଧ୍ୟାରେ ବାହାରକୁ ଯାଆନ୍ତୁ, ଯେହେତୁ ଏହା ବହୁତ ଭଲ କାମ କରିବ। ଏହାକୁ ଏକ ବିଶେଷ ଦିନ କରିବା ପାଇଁ କ୍ଷୁଦ୍ର ଦୟା ଏବଂ ପ୍ରେମ ଦିଅ। ତୁମ ରିଜ୍ୟୁମ୍ ପଠାଇବାକୁ କିମ୍ବା ଏକ ସାକ୍ଷାତକାର ପାଇଁ ଦେଖାଯିବାକୁ ଶୁଭ ଦିନ। ଏହି ରାଶିର ଦେଶବାସୀ ଆଜି ନିଜ ପାଇଁ ପ୍ରଚୁର ସମୟ ପାଇବେ। ଏବେ ଯିବା ପରବର୍ତ୍ତୀ ରାଶି, କର୍କଟ ରାଶି। କର୍କଟ, ଆଜି ତୁମର ଆତ୍ମବିଶ୍ୱାସ ଏବଂ ଶକ୍ତି ଅଧିକ ହେବ। ଆପଣଙ୍କର ପରିବାରର କଲ୍ୟାଣ ପାଇଁ କଠିନ ପରିଶ୍ରମ କରନ୍ତୁ। ତୁମର କାର୍ଯ୍ୟ ଲୋଭ ଦ୍ୱାରା ନୁହେଁ, ପ୍ରେମ ଏବଂ ସକାରାତ୍ମକ ଦୃଷ୍ଟିକୋଣ ଦ୍ୱାରା ନିର୍ଦ୍ଦେଶିତ ହେବା ଉଚିତ। ଆଜି ତୁମେ ତୁମର ଅନୁପସ୍ଥିତିରେ ତୁମର ବନ୍ଧୁଙ୍କ ସୁଗନ୍ଧ ଅନୁଭବ କରିବ। ଲୋକମାନେ ତୁମର ପ୍ରୟାସ ପାଇଁ କାର୍ଯ୍ୟରେ ତୁମକୁ ଚିହ୍ନିବେ। ଏବେ ଯିବା ପରବର୍ତ୍ତୀ ରାଶି, ସିଂହ ରାଶି। ସିଂହ, ଆଜି ତୁମର ଆତ୍ମବିଶ୍ୱାସ ଏବଂ ଶକ୍ତି ଅଧିକ ହେବ। ଆପଣଙ୍କର ପରିବାରର କଲ୍ୟାଣ ପାଇଁ କଠିନ ପରିଶ୍ରମ କରନ୍ତୁ। ତୁମର କାର୍ଯ୍ୟ ଲୋଭ ଦ୍ୱାରା ନୁହେଁ, ପ୍ରେମ ଏବଂ ସକାରାତ୍ମକ ଦୃଷ୍ଟିକୋଣ ଦ୍ୱାରା ନିର୍ଦ୍ଦେଶିତ ହେବା ଉଚିତ। ଆଜି ତୁମେ ତୁମର ଅନୁପସ୍ଥିତିରେ ତୁମର ବନ୍ଧୁଙ୍କ ସୁଗନ୍ଧ ଅନୁଭବ କରିବ। ଲୋକମାନେ ତୁମର ପ୍ରୟାସ ପାଇଁ କାର୍ଯ୍ୟରେ ତୁମକୁ ଚିହ୍ନିବେ। ଏବେ ଯିବା ପରବର୍ତ୍ତୀ ରାଶି, କନ୍ୟା ରାଶି। କନ୍ୟା, ଆପଣଙ୍କ ଦୀର୍ଘସ୍ଥାୟୀ ଅସୁସ୍ଥତାକୁ ଭଲ କରିବା ପାଇଁ ହସ ଥେରାପି ବ୍ୟବହାର କରନ୍ତୁ, କାରଣ ଏହା ସମସ୍ତ ସମସ୍ୟାର ସର୍ବୋତ୍ତମ ପ୍ରତିକାର ଅଟେ। ତୁମର ଖର୍ଚ୍ଚରେ ଅପ୍ରତ୍ୟାଶିତ ବୃଦ୍ଧି ଆପଣମାନଙ୍କ ମାନସିକ ଶାନ୍ତିରେ ବାଧା ସୃଷ୍ଟି କରିବ। ଯଦି ଆପଣ ସାମାଜିକ କାର୍ଯ୍ୟ ଏବଂ ଇଭେଣ୍ଟ ଅଂଶଗ୍ରହଣ କରନ୍ତି, ତେବେ ଆପଣ ଆପଣଙ୍କର ବନ୍ଧୁ ଏବଂ ପରିଚିତମାନଙ୍କ ଆଧାରକୁ ବିସ୍ତାର କରିବେ। ଏବେ ଯିବା ପରବର୍ତ୍ତୀ ରାଶି। ତ ଏଇ ମୁଁ କହିଦେଉଛି ଦର୍ଶକ ବନ୍ଧୁମାନେ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ଲେଟେଷ୍ଟ ଅପଡ଼େଟ୍ ସବୁ ପ୍ରତ୍ୟେକ ଦିନ ପାଇପାରିବେ ଏବଂ ସାଙ୍ଗମାନଙ୍କୁ ସେୟାର କଲେ ସମସ୍ତେ ରାଶି ବିଷୟରେ, 12ଟି ରାଶି ବିଷୟରେ ଜାଣିପାରିବେ। ଆଉ ମୁଁ ଏମିତି ସବୁଦିନ 12ଟି ରାଶିକୁ ନେଇକି ମୁଁ ଆସିବି। ତ ଚାଲନ୍ତୁ ଦେଖିବା ପରବର୍ତ୍ତୀ ରାଶି, ତୁଳା ରାଶି ବ୍ୟକ୍ତି ବିଷୟରେ। ତୁଳା ରାଶି, ଶାରୀରିକ ଅସୁସ୍ଥତାରେ ସୁସ୍ଥ ହେବାର ସମ୍ଭାବନା ଅଧିକ, ଯାହା ଆପଣଙ୍କୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେବାକୁ ସକ୍ଷମ କରିବ। ଆର୍ଥିକ ଉନ୍ନତି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କ୍ରୟ କରିବା ପାଇଁ ସୁବିଧାଜନକ କରିବ। ସକ୍ରିୟ ଏବଂ ସାଙ୍ଗମାନଙ୍କ ଠାରୁ ଅପ୍ରତ୍ୟାଶିତ ଉପହାର ଏବଂ ଉପହାର। ଏବେ ଯିବା ପରବର୍ତ୍ତୀ ରାଶି, ବିଛା। ତୁମର ସ୍ୱାସ୍ଥ୍ୟର ଯତ୍ନ ନିଅ। ଗୋଟିଏରୁ ଅଧିକ ଉତ୍ସରୁ ମୁଦ୍ରା ଲାଭ ହେବ। ଯଦି ତୁମେ ତୁମର ଘରର କର୍ତ୍ତବ୍ୟକୁ ଅଣଦେଖା କରୁଛ, ତୁମେ କାହା ସହିତ ରୁହ। ପ୍ରେମୀମାନେ ପାରିବାରିକ ଭାବନା ପ୍ରତି ଅତ୍ୟଧିକ ଧ୍ୟାନ ଦେବେ। ଯଦି ଆପଣ ଏକ ନୂତନ ଉଦ୍ୟୋଗ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ତେବେ ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ଯେହେତୁ ତାରାମାନେ ଅନୁକୂଳ ମନେ ହେଉଛନ୍ତି। ଆପଣ ଯାହା ଚାହୁଁଛନ୍ତି ତାହା କରିବାକୁ ଭୟ କରନ୍ତୁ ନାହିଁ। ଏବେ ଯିବା ପରବର୍ତ୍ତୀ ରାଶି, ଧନୁରାଶି। ଆଶାକର୍ମୀ ମା ଚଟାଣରେ ଚାଲିବ ସମୟରେ ବିଶେଷ ଯତ୍ନ ନେବା ଉଚିତ ଏବଂ ଯଦି ସମ୍ଭବ ସେ ବନ୍ଧୁଙ୍କ ସହ ଠିଆ ହେବେ ଉଚିତ ନୁହେଁ ଯେତେବେଳେ ସେ ଧୂମପାନ କରୁଛନ୍ତି, କାରଣ ଏହା ଶିଶୁ ଉପରେ ଖରାପ ପ୍ରଭାବ ପକାଇପାରେ। କଳ୍ପନା କିମ୍ବା ଅପ୍ରତ୍ୟାଶିତ ଲାଭ ମାଧ୍ୟମରେ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଜ୍ଞାନ ତୃଷା ଆପଣଙ୍କୁ ନୂତନ ବନ୍ଧୁ ସୃଷ୍ଟି କରିବାରେ ସାହାଯ୍ୟ କରିବ। ଏବେ ଯିବା ପରବର୍ତ୍ତୀ ରାଶି, ମକର ରାଶି। ମକର ରାଶି, ଜନଗହଳିପୂର୍ଣ୍ଣ ବସ୍ରେ ଯାତ୍ରା କରିବା ସମୟରେ ରକ୍ତଚାପ ରୋଗୀମାନେ ସେମାନଙ୍କ ସ୍ୱାସ୍ଥ୍ୟ ପ୍ରତି ଅତିରିକ୍ତ ଯତ୍ନବାନ ହେବା ଉଚିତ। ପୁରାତନ ତଥା ଅଳଙ୍କାରରେ ବିନିଯୋଗ ଲାଭ ଏବଂ ସମୃଦ୍ଧି ଆଣିବ। ଯଦି ତୁମର ମନ ଉପରେ ଚାପ ଅଛି, ତୁମର ସକ୍ରିୟ କିମ୍ବା ଘନିଷ୍ଠ ବନ୍ଧୁଙ୍କ ମାନଙ୍କ ସହିତ କଥାବାର୍ତ୍ତା କର, ଯେହେତୁ ଏହା ତୁମ ମୁଣ୍ଡରେ ଭାର ବହନ କରିବ। ଏବେ ଯିବା ପରବର୍ତ୍ତୀ ରାଶି, କୁମ୍ଭ ରାଶି। କୁମ୍ଭ ରାଶି, ଟଙ୍କା ସମ୍ବନ୍ଧୀୟ ଯେକୌଣସି ସମସ୍ୟା ଆଜି ସମାଧାନ ହୋଇପାରିବ ଏବଂ ଆପଣ ଆର୍ଥିକ ଲାଭ ହାସଲ କରିପାରିବେ। ପତ୍ନୀଙ୍କ କାର୍ଯ୍ୟରେ ତୁମର ହସ୍ତକ୍ଷେପ ତାଙ୍କୁ ଭୟଭୀତ କରିପାରେ। କ୍ରୋଧରୁ ରକ୍ଷା ପାଇବା ପାଇଁ ତା'ର ଅନୁମତି ନିଅ। ଆପଣ ସହଜରେ ଏହି ସମସ୍ୟାକୁ ଏଡ଼ାଇ ପାରିବ। ମୂଲ୍ୟବାନ ଜିନିଷ ପରି ତୁମର ପ୍ରେମକୁ ସତେଜ ରଖ। ଏବେ ଯିବା ପରବର୍ତ୍ତୀ ରାଶି, ମୀନ ରାଶି। ତୁମର ନିଶାବାଦୀ ମନୋଭାବ ହେତୁ ତୁମେ କୌଣସି ଅଗ୍ରଗତି କରିବାକୁ ଅସମର୍ଥ। ଏହା ହୃଦୟଙ୍ଗମ କରିବାର ସମୟ ଆସିଛି ଯେ ଚିନ୍ତା ଆପଣଙ୍କର ଚିନ୍ତାଧାରାକୁ ପଛରେ ପକାଇ ଦେଇଛି। ଉଜ୍ଜଳ ପାର୍ଶ୍ୱକୁ ଦେଖନ୍ତୁ ଏବଂ ଆପଣ ନିଜ ବିବେକର ଏକ ନିର୍ଦ୍ଦିଷ୍ଟ ପରିବର୍ତ୍ତନ ଦେଖିବେ। ତ ମୁଁ ସମ୍ପୂର୍ଣ୍ଣ 12ଟି ରାଶିର ରାଶିଫଳ ବିଷୟରେ କହିଲି। ପୁଣି କହି ରଖୁଛି ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆପଣଙ୍କୁ ସର୍ବପ୍ରଥମେ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ ଏବଂ ମୋତେ ବି ଇଚ୍ଛା ହେବ କି ମୁଁ ଡେଲି 12ଟି ରାଶି ନେଇକି ଆସିବା ପାଇଁ। ଯଦି ଆପଣ ଦେଖିବେ ନାହିଁ, ଲାଇକ୍ କରିବେନି, କମେଣ୍ଟ କରିବେନି, ତ ମୋତେ ବି ଇଚ୍ଛା ହେବନି, ଇଣ୍ଟରେଷ୍ଟ ହେବନି ଯେ ମୁଁ ରାଶି ଗୁଡ଼ା ନେଇକି ଆସିବା ପାଇଁ। ତ ଭୁଲ ଥିଲେ କ୍ଷମା କରିବେ ଦର୍ଶକ ବନ୍ଧୁ। ତ ତୁରନ୍ତ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।